ସ୍କ୍ରିନ୍ରେ ଆପଣମାନେ ଯେଉଁ ଲୋଗୋ ଦେଖୁଛନ୍ତି, ଆପଣ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏଇ ଟାଇପ୍ର ଲୋଗୋ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆମର ଏ ଭିଡ଼ିଓଟିକୁ ମାତ୍ର 2 ମିନିଟ୍ ୱାଚ୍ କରନ୍ତୁ। ମୁଁ ଆପଣଙ୍କୁ ଆଜି ଶିଖେଇବି ଆପଣ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏମିତିକା ଲୋଗୋ କେମିତି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଟାଇପ୍ର ଲୋଗୋ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ହେବ, ଯାହାର ନାମ ହେଉଛି ପିକ୍ସାର୍ଟ। ଆପଣଙ୍କୁ ପ୍ଲେ ଷ୍ଟୋରରେ ଏଇ ଆପ୍ଲିକେସନଟା ମିଳିଯିବ, ଆପଣ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ପ୍ରଥମେ ପିକ୍ସାର୍ଟ ଆପ୍ଲିକେସନକୁ ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ପିକ୍ସାର୍ଟ ଆପ୍ଲିକେସନକୁ ଓପେନ୍ କରିବେ, ଆପଣଙ୍କୁ ଏଲାଉ ମାଗିବ, ଆପଣ ଏଲାଉ କରିଦେବେ। ଏଲାଉ ପରେ ତାର ହୋମ୍ ପେଜ୍ ଏଇ ଟାଇପ୍ର କିଛି ଆସିବ। ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ଆପଣମାନେ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ଆସିଲା ପରେ ବ୍ୟାକଗ୍ରାଉଣ୍ଡ ବହୁତ ସାରା ଆସୁଛି। ତ ଆପଣଙ୍କୁ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଦେଖନ୍ତୁ, ଏମିତି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିବ। ତଳେ ଦେଖନ୍ତୁ, ବହୁତ ସାରା ସେଟିଂ ଦେଖାଯାଉଛି। ତ ଆପଣଙ୍କୁ ଏଡ୍ ଫଟୋର ଗୋଟେ ଅପସନ୍ ଦେଖାଯାଉଛି। ଦେଖନ୍ତୁ, ଏଠି ଆପଣମାନେ ଏଡ୍ ଫଟୋର ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇଦେଇଛି ୟେଲୋର, ଆପଣମାନେ ସେଇ ବ୍ୟାକଗ୍ରାଉଣ୍ଡଟିକୁ ଏଠୁ ଏଡ୍ କରିନେବେ। ଦେଖନ୍ତୁ, ଏମିତି ଏଡ୍ କଲା ପରେ ସେ ବ୍ୟାକଗ୍ରାଉଣ୍ଡ ଏଠି ଏଡ୍ ହେଇଯାଇଛି। ଦେଖନ୍ତୁ, ପୁଣି ତଳେ ଗୋଟେ ସେପ୍ର ଅପସନ୍ ଅଛି, ଆପଣମାନେ ଖୋଜିବେ। ଦେଖନ୍ତୁ, ଏଠି ଗୋଟେ ସେପ୍ର ଅପସନ୍ ଅଛି, ତାକୁ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଥରେ ପୁଣି ସେପ୍ର ଗୋଟେ ଅପସନ୍ ଆସୁଛି। ଦେଖନ୍ତୁ, ସେଇ ସେପ୍ର ଅପସନ୍ ଉପରେ ପୁଣି କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ବହୁତ ସାରା ସେପ୍ ଆସିଯାଉଛି। ଦେଖନ୍ତୁ, ହାର୍ଟର, ସର୍କେଲର ଏମିତି। ତ ଆପଣଙ୍କୁ ଗୋଟେ ସର୍କେଲର ରାଉଣ୍ଡର ସେପ୍କୁ ଆପଣ ଚୁଜ୍ କରିନେବେ। ଦେଖନ୍ତୁ, ଏମିତି ଚୁଜ୍ କଲା ପରେ ଆପଣ ଏମିତି ଟିକେ ଏଟାକୁ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏମିତି ଟିକେ ଆଡ଼ଜଷ୍ଟ କଲା ପରେ ଏମିତି ଟିକ୍ କରିଦେବେ। ତ ଦେଖନ୍ତୁ, ଆମର ସର୍କେଲ ଟାଇପ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଏଠି ଏଡ୍ ହେଇଯାଇଛି। ଆପଣଙ୍କୁ ଏମିତି କିଛି ଆଡ଼ଜଷ୍ଟ କରିନେବେ ଏଠି। ଦେଖନ୍ତୁ, ଏଠି ଆଡ଼ଜଷ୍ଟ କଲା ପରେ ଏଟାକୁ ପୁଣି ଟିକ୍ କରିଦେବେ। ଦେଖନ୍ତୁ, ଏଠି ଆମର ବ୍ୟାକଗ୍ରାଉଣ୍ଡଟି, ୟେଲୋ ବ୍ୟାକଗ୍ରାଉଣ୍ଡଟି ଏଠି ଏଡ୍ ହେଇଯାଇଛି। ବର୍ତ୍ତମାନ ଏଡ୍ ଫଟୋର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଆପଣଙ୍କୁ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ପ୍ରଥମେ ରିମୁଭ୍ କରିଥିବା ଦରକାର। ସେଇ ଫଟୋ ଟିକେ ବର୍ତ୍ତମାନ ଏଠି ଏଡ୍ କରିନିଅନ୍ତୁ। ଆପଣମାନଙ୍କୁ ଜଣା ନାହିଁ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ, ତ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓଟି ଦେଖିକି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ସୋ ବର୍ତ୍ତମାନ ଫଟୋଟି ଏଠି ଏଡ୍ କଲା ପରେ ଏମିତି କିଛି ଆଡ଼ଜଷ୍ଟ କରିନିଅନ୍ତୁ। ଦେଖନ୍ତୁ, ଏମିତି କିଛି ଆଡ଼ଜଷ୍ଟ କରିନେବେ। ତ ଦେଖନ୍ତୁ, ତଳକୁ ଆମର ଫଟୋର କିଛି ଅଂଶ ହେଇଯାଉଛି। ତ ଦେଖନ୍ତୁ, ଏମିତି କିଛି ଆଡ଼ଜଷ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ଉପରେ ଗୋଟେ ଏରେଜ୍ର ଅପସନ୍ ଆସୁଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ଫଟୋଟିକୁ ଜୁମ୍ କରିନେବେ ଦୁଇ ଫିଙ୍ଗରରେ ଧରିକି। ଦେଖନ୍ତୁ, ତାପରେ ଆପଣଙ୍କ ଫଟୋ ଟିକେ ଏମିତି ଟିକେ ଟିକେ ଏରେଜ୍ କରିଦେବେ, ରିମୁଭ୍ କରିଦେବେ। ଦେଖନ୍ତୁ, ମୁଁ କେମିତି ଲିଭଉଛି। ଆପଣଙ୍କ ହିସାବରେ ଆପଣଙ୍କ ଫଟୋ ଟିକେ ଏମିତି ରିମୁଭ୍ କରିଦେବେ। ଦେଖନ୍ତୁ, ମୁଁ ଏମିତି କିଛି ଆଡ଼ଜଷ୍ଟ କରିନେଉଛି। ସୋ ଦେଖିପାରୁଛନ୍ତି, ଆମ ଫଟୋ ବର୍ତ୍ତମାନ ଏଠି ଏମିତି ଆଡ଼ଜଷ୍ଟ କିଛି ହେଇଯାଇଛି। ତ ଏବେ ପୁଣି ଟିକ୍ କରିନିଅନ୍ତୁ। ଟିକ୍ କଲା ପରେ ପୁଣି ଟିକେ ଆଡ଼ଜଷ୍ଟ କରିଦେଉଛି। ଦେଖନ୍ତୁ, ଆମର ଫଟୋ ବର୍ତ୍ତମାନ ଏଠି ଏଡ୍ ହେଇଯାଇଛି। ବର୍ତ୍ତମାନ ଆମକୁ ଏଠି ଆଉ ଗୋଟେ ରାଉଣ୍ଡ ସର୍କେଲର ଗୋଟେ ସେପ୍ ଦେବାର ଅଛି, ବୋର୍ଡ଼ରଟେ। ତ ଦେଖନ୍ତୁ, ଏଠି ଗୋଟେ ଡ୍ରର ଅପସନ୍ ଆସୁଛି, ଆପଣମାନେ ଡ୍ରର ଅପସନ୍ ଉପରେ କ୍ଲିକ୍ କରିବେ। ପୁଣି ସେପ୍ର ଅପସନ୍ ଆସୁଛି, ସେପ୍ର ଅପସନ୍ ଉପରେ କ୍ଲିକ୍ କରିବେ। ପୁଣି ରାଉଣ୍ଡ ସର୍କେଲର ଗୋଟେ ଅପସନ୍ ସେପ୍ ନେଇକି ଓକେ କରିଦେବେ। ଏଠି ଆପଣଙ୍କୁ ରେଡ଼୍ରେ ଚୁଜ୍ କରିନେବେ। ଦେଖନ୍ତୁ, ରେଡ଼୍ କଲର୍ ନେଇଯିବେ। ତ ଆପଣ ଯେଉଁ କଲର୍ ଦରକାର ସେଇ କଲର୍ ନେଇଯାଆନ୍ତୁ। ଦେଖନ୍ତୁ, ଏମିତି ନେଲା ପରେ ଏମିତି ଆପଣ ଏଠି ଗୋଟେ ଆପଣଙ୍କ ଫିଙ୍ଗରରେ ଟଚ୍ କରି ଏମିତି ଗୋଟେ ସର୍କେଲ ବନେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଗୋଟେ ସର୍କେଲ ଏଠି ବନେଇଦେଲି। ସେ ସର୍କେଲଟିକୁ ଏମିତି ଏଠି ଆଡ଼ଜଷ୍ଟ କରି ଆପଣଙ୍କ ପିଏନ୍ଜିର ବୋର୍ଡ଼ର ସାଇଡ଼୍, ଆପଣଙ୍କ ଫଟୋର ବୋର୍ଡ଼ର ସାଇଡ଼୍ରେ ଦେଇଦିଅନ୍ତୁ, ଲୋଗୋର ଫଟୋ ସାଇଡ଼୍ରେ। ମୁଁ ଗୋଟେ ରାଉଣ୍ଡ ସର୍କଲର ଡ୍ର କରିଦେଇଛି। ବର୍ତ୍ତମାନ ଆମକୁ ୟୁଟ୍ୟୁବ୍ ଲୋଗୋ ଗୋଟେ ଏଡ୍ କରିବାର ଅଛି। ତ ମୁଁ ଗୋଟେ ୟୁଟ୍ୟୁବ୍ ଲୋଗୋ ବର୍ତ୍ତମାନ ଏଠି ଏଡ୍ କରିନେଉଛି। ସୋ ଦେଖିପାରୁଛନ୍ତି, ୟୁଟ୍ୟୁବ୍ର ଗୋଟେ ଲୋଗୋକୁ ମୁଁ ଏଠି ଲୋଗୋ ପିଏନ୍ଜି ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏଟାକୁ ଡାଉନଲୋଡ଼ କରି ଆପଣଙ୍କ ପିଏନ୍ଜିରେ ଏମିତି ଏଡ୍ କରିନେବେ। ଦେଖନ୍ତୁ, ଏମିତି କିଛି ଏଡ୍ କଲା ପରେ ଦେଖନ୍ତୁ, ଆର ଗୋଟେ ବୋର୍ଡ଼ର ଅପସନ୍ ଆସିବ। ଆପଣ ବୋର୍ଡ଼ର ଅପସନ୍ ଉପରେ ଯାଇକି ଆପଣ ଏମିତି ବୋର୍ଡ଼ରକୁ ଚୁଜ୍ କରିନେବେ। ତ ଦେଖନ୍ତୁ, ଏମିତି ଚୁଜ୍ କଲା ପରେ ଆପଣ ଆପଣଙ୍କ ହିସାବରେ ଏମିତି ଆଡ଼ଜଷ୍ଟ କରିନେବେ। ମୁଁ ଏମିତି କିଛି ଆଡ଼ଜଷ୍ଟ କରିନେଉଛି। ତାପରେ ଏଟାକୁ ସେଭ୍ କରିନେବେ। ଦେଖନ୍ତୁ, ୟୁଟ୍ୟୁବ୍ ଲୋଗୋ ଆମର ଏଠି ଏଡ୍ ହେଇଯାଇଛି। ତ ୟୁଟ୍ୟୁବ୍ ଲୋଗୋ ଏଡ୍ ହେଇଯାଇଛି। ବର୍ତ୍ତମାନ ଆମକୁ ଆଉ ଗୋଟେ ପିଏନ୍ଜି ଏଡ୍ କରିବାର ଅଛି। ତ ମୁଁ ସେ ପିଏନ୍ଜିଟିକୁ ବର୍ତ୍ତମାନ ଏଡ୍ କରିଦେଉଛି। ଦେଖନ୍ତୁ, ଏଡ୍ ଫଟୋ ଅପସନ୍ ଉପରେ ଯାଇକି ପୁଣି ସେ ପିଏନ୍ଜିଟାକୁ ମୁଁ ବର୍ତ୍ତମାନ ଏଠି ଏଡ୍ କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ଏରୋର ପିଏନ୍ଜିକୁ ଏଠି ଏଡ୍ କରିନେଇଛି। ତ ଆପଣ ଚାହିଁଲେ ଏଠି ଗୋଟେ ଅନ୍ୟ ଟାଇପ୍ର ଡ୍ର କରିପାରିବେ। ମୁଁ ଏମିତି କିଛି ଏଠି ଏରୋ ଟିକେ ଏଡ୍ କରିନେଇଛି। ଦେଖନ୍ତୁ, ଏରୋରେ ବି ଏମିତି ବୋର୍ଡ଼ର ଦେଇଦେବେ। ବୋର୍ଡ଼ର ଦେଲା ପରେ ଏମିତି ଟିକ୍ କରିଥିଲେ। ତ ଆପଣମାନେ 2 ମିନିଟ୍ ଭିତରେ ମୁଁ ଗୋଟେ ଲୋଗୋ ଏଡ଼ିଟ୍ କରିଦେଲି। ତ ଆପଣମାନେ ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏମିତିକା ଗୋଟେ ଲୋଗୋ ଏଡ଼ିଟ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲଗାଇ ପାରିବେ। ତ ଆପଣଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଏଇ ଲୋଗୋଟିକି ବର୍ତ୍ତମାନ ସେଭ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ଏରୋ ଆସୁଛି, ଆପଣ ଏଠୁ ଡାଇରେକ୍ଟ ସେଭ୍ କରିଦେବ, ଆପଣଙ୍କ ଲୋଗୋଟି ଟିକେ ଲୋ କ୍ୱାଲିଟିର ସେଭ୍ ହେଇଯିବ। ତ ଏମିତି ଦେଖନ୍ତୁ, ଏଠି ଗୋଟେ ଡ୍ରର ଅପସନ୍ ଆସୁଛି, ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏଠି ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଦେଖାଯାଉଛି, ଆପଣମାନେ ତା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ସେଭ୍ ଇମେଜ୍ ଆସୁଛି, ଆପଣମାନେ ତା ଉପରେ କ୍ଲିକ୍ କରିବେ। ଯେମିତି ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀରେ ଏଇ ଇମେଜଟି, ଏଇ ଲୋଗୋଟି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ସୋ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।